ନମସ୍କାର, ଜିଲ୍ଲା ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ମାଲକାନଗିରି ସୀମାନ୍ତ ଛତିଶଗଡ଼ ସୁକୁମାରୁ 9 ମାଓବାଦୀ ଗିରଫ। ସିଆରପିଏଫ୍ ଏବଂ ପୋଲିସର ମିଳିତ କମ୍ବିଂ ବେଳେ ଇରପାନଗୁଡ଼ା ଜଙ୍ଗଲରୁ ମାଓବାଦୀଙ୍କୁ ଗିରଫ କରାଯାଇଛି। ଗିରଫ ମାଓବାଦୀଙ୍କ ମଧ୍ୟରେ ଜଣେ ମାଓ କମାଣ୍ଡର ଥିବା ଜଣାପଡ଼ିଛି। ହତ୍ୟା, ଗାଡ଼ିପୋଡ଼ି ଭଳି ଅନେକ ହିଂସାକାଣ୍ଡରେ ମାଓବାଦୀମାନେ ସାମିଲ ଅଛନ୍ତି। ନବରଙ୍ଗପୁର ରାଇଘର ଭେନସ ବିସ୍ଫୋରଣ ଘଟଣାରେ ପୋଲିସର ଛାନଭିନ୍। ଏସ୍ପି ଏବଂ ବିଏସ୍ଏଫ୍ କମାଣ୍ଡାଣ୍ଟ ବିସ୍ଫୋରଣ ସ୍ଥଳକୁ ଯାଇ ସରଜମିନ ତଦନ୍ତ କରିଛନ୍ତି। ପ୍ରାଥମିକ ତଦନ୍ତରୁ ଏହା ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ବୋଲି ଜଣାପଡ଼ିଛି। ବିସ୍ଫୋରଣ ପଛରେ ମାଓବାଦୀଙ୍କ ହାତ ଥିବା ସନ୍ଦେହ କରାଯାଉଛି। ଗତକାଲି ଏହି ବିସ୍ଫୋରଣରେ 3 ଜଣ ଶ୍ରମିକଙ୍କର ମୃତ୍ୟୁ ହୋଇଥିଲା। ମୃତକଙ୍କ ପରିବାରକୁ 20 ଲକ୍ଷ ଟଙ୍କାର କ୍ଷତିପୂରଣ ଦାବିରେ ସ୍ଥାନୀୟ ଲୋକେ ରାଇଘର ଥାନା ଛକରେ ରାସ୍ତାରୋକ କରିଥିଲେ। ପ୍ରଶାସନ ବୁଝାସୁଝା କରିବା ପରେ ରାସ୍ତାରୋକ ପ୍ରତ୍ୟାହୃତ ହୋଇଛି। ଗତକାଲି ଭେନସ ଗାଁ ନିକଟରେ ହୋଇଥିବା ବିସ୍ଫୋରଣରେ ଗୁଡୁଗଣ୍ଡ, ଦଶରଥ ଜାନି ଏବଂ ଭରତ ଜାନିଙ୍କର ମୃତ୍ୟୁ ହୋଇଥିଲା।
କାଲି ଖବର ପାଇଲା ରାତିରେ ମଧ୍ୟ ଆମର ମାର୍ଚ୍ଚ କରିଛନ୍ତି, ଫୋର୍ସ ମାର୍ଚ୍ଚ ହେଇଛନ୍ତି, ବିଏସ୍ଏଫ୍ ଏବଂ ଅନ୍ୟାନ୍ୟ ମାର୍ଚ୍ଚ ହେଇଛନ୍ତି। ଆଉ ତାପରେ ଆଜି ମଧ୍ୟ ପୁରା ସେଇ ରାତିରୁ ଆମର ଟିମ୍ ସବୁ ଯାଇଛନ୍ତି, ସେ ଜାଗାରେ ଛାନଭିନ କରୁଛନ୍ତି ଏବଂ ଇନଭେଷ୍ଟିଗେସନ୍ ଜାରି ରଖିଛନ୍ତି। ଆଉ ତେଣୁ ଏଇଟା ତ କମ୍ପେନସେସନ୍ ଗଭର୍ଣ୍ଣମେଣ୍ଟର ଯାହା ପ୍ରୋଭିଜନ୍ ଥିବ, ନୀତି ନିୟମ ଥିବ, ସେ ଅନୁସାରେ ଯାହା କମ୍ପେନସେସନ୍ ଗଭର୍ଣ୍ଣମେଣ୍ଟ ସେଇଟା ଚିନ୍ତା କରିବେ।
କୋରାପୁଟ ବିଶାଖାପାଟଣା ଟ୍ରେନ୍ରୁ ଖସିପଡ଼ି 2 ଜଣ ଗୁରୁତର ହୋଇଛନ୍ତି। ଲେଲିଗୁମା ଷ୍ଟେସନ ପୂର୍ବରୁ କେହି ଜଣେ ଦୁର୍ବୃତ୍ତ ସେମାନଙ୍କୁ ଠେଲି ଦେଇଥିବା ଜଣାପଡ଼ିଛି। ରାୟଗଡ଼ା କାଶୀପୁର ବ୍ଲକର ଲେଲିଗୁମା ନିକଟରେ ଘଟିଛି ଏଭଳି ଅଘଟଣ। ଗୁରୁତର 2 ଜଣ ହେଲେ ଟିକିରି ଥାନା ଅନ୍ତର୍ଗତ ଡାବୁଡା ଗ୍ରାମର ସନ୍ତୋଷ ନାୟକ ଏବଂ ଲୋଚନ ନାୟକ। ଆହତଙ୍କୁ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସନ୍ତୋଷ ଏବଂ ଲୋଚନ ଲେଲିଗୁମାର ଏକ ଭୋଜିରେ ଯୋଗଦେବାକୁ ଯାଉଥିବା ବେଳେ ଏମାନଙ୍କୁ କିଏ ଏବଂ କାହିଁକି ଚଳନ୍ତା ଟ୍ରେନ୍ରୁ ଠେଲିଦେଲା ତାହାର କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ।
ବାଟରେ ଉଭିଥିଲେ, କବାଟ ଠେଲିଦେଲା, କ'ଣ କି ପଡ଼ି ଯାଇଥିଲି। ତାପରେ ଆମ ଗାଁ ପାଖାପାଖି ଲୋକ ଡାକଲାରୁ ମୁଁ ଯାଇକରି ଆମ ଲୋକ ଲାଗବ ତ ଭଣଜା ଲାଗବ, ମୁଁ ସମଲେଶ୍ୱରରେ ଧରିକରି ପଳେଇ ଆସିଲି ରାୟଗଡ଼ା। ସେ କ'ଣ କି ଆମେ କହିପାରିବୁ ନାହିଁ ସେଟା। ସେ କହୁଛି ମଦୁଆ ଲୋକ କି କ'ଣ ଠେଲିଦେଲେ କ'ଣ କଲୁ କହୁଛି।
ଢେଙ୍କାନାଳ ସଦର ଥାନା ନିକଟରେ ସଡ଼କ ଦୁର୍ଘଟଣା। ଟ୍ରଲର ଧକ୍କାରେ ସ୍କୁଟି ଚାଳକଙ୍କ ମୃତ୍ୟୁ। ମୃତକ ହେଲେ ଛାଟିଆ ଗାଁର ଶିବ ନାୟକ। ଦୁର୍ଘଟଣାରେ ଶିବଙ୍କ ବନ୍ଧୁ ପ୍ରଫୁଲ୍ଲ ଗୁରୁତର ଆହତ ହୋଇଛନ୍ତି। ତାଙ୍କୁ ଢେଙ୍କାନାଳ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅନୁଧ୍ୟାନ କରୁଛି। ଉଭୟ ସ୍କୁଟିରେ ଯାଉଥିବା ବେଳେ ପଛପଟୁ ଏକ ଟ୍ରଲର ଧକ୍କା ଦେଇଥିଲା। ଏସ୍ସିବି ମେଡିକାଲ ଆଇସିୟୁରେ ଚିକିତ୍ସାଧୀନରେ ସାଲେପୁରର ଦୁଷ୍କର୍ମ ପୀଡ଼ିତାଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି। ସ୍ୱାସ୍ଥ୍ୟାବସ୍ଥା ଅତି ଖରାପ ହେବାରୁ 6 ବର୍ଷର କୁନି ଝିଅଟିକୁ ଭେଣ୍ଟିଲେଟରରେ ରଖାଯାଇଛି। ଏସ୍ସିବିରେ 9 ଜଣ ଡାକ୍ତରଙ୍କୁ ନେଇ ଗଠିତ ଏକ ଡାକ୍ତରୀ ଟିମ୍ ନାବାଳିକାର ଚିକିତ୍ସା ଉପରେ ନଜର ରଖିଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ସ୍ୱାସ୍ଥ୍ୟାବସ୍ଥାରେ କୌଣସି ଉନ୍ନତି ପରିଲକ୍ଷିତ ହୋଇନଥିବା ମେଡିକାଲ ପକ୍ଷରୁ କୁହାଯାଇଛି। ଏହାରି ଭିତରେ ବିଜେପି ରାଜ୍ୟ ସଭାପତି ବସନ୍ତ ପଣ୍ଡାଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ଏସ୍ସିବିରେ ପୀଡ଼ିତାଙ୍କ ପରିବାରକୁ ଭେଟି ଡାକ୍ତରଙ୍କ ସହ ଆଲୋଚନା କରିଛନ୍ତି। ପୁଣି ଗୁରୁ ଶିଷ୍ୟ ସମ୍ପର୍କରେ କଳଙ୍କ। ସ୍କୁଲର ପ୍ରଧାନ ଶିକ୍ଷକ ତୃତୀୟ ଏବଂ ଚତୁର୍ଥ ଶ୍ରେଣୀ ଛାତ୍ରୀଙ୍କୁ ହସ୍ତାଚରଣ କରିଥିବା ଅଭିଯୋଗ ହୋଇଛି। ଏଭଳି ଘଟଣା ଘଟିଛି ପୁରୀ ଜିଲ୍ଲା କାକଟପୁର ସୁନାରୀବସ୍ତ ପ୍ରକଳ୍ପ ପ୍ରାଥମିକ ବିଦ୍ୟାଳୟରେ। ସ୍କୁଲର ପ୍ରଧାନ ଶିକ୍ଷକ ମାନସ ମିଶ୍ରଙ୍କ ବିରୋଧରେ ଏଭଳି ଅଭିଯୋଗ ଆଣିଛନ୍ତି ଅଭିଭାବକମାନେ। ଅଭିଯୋଗ ଆସିବା ପରେ କାକଟପୁର ଏଭିଓ ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ପ୍ରଧାନ ଶିକ୍ଷକଙ୍କୁ ଏଠାରୁ ବଦଳି କରି ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହୋଇଛି। ବଲାଙ୍ଗୀର ଜିଲ୍ଲା ସଇଁତଳା ସରକାରୀ ଡାକ୍ତରଖାନା ଛାତରୁ ପ୍ଲାଷ୍ଟର ଖସି 2 ଜଣ ଆହତ ହୋଇଛନ୍ତି। ରାଣୀମହୁଳ ଅଞ୍ଚଳର ସରସ୍ୱତୀ ସୁନା ଏବଂ ଘଣ୍ଟବାହାଲି ଗାଁର ଦେବରାଜ ଭୋଇ ଆହତ ହୋଇଛନ୍ତି। ନିଜ ନବଜାତ ଶିଶୁକୁ ନେଇ ଡାକ୍ତରଙ୍କ ନିକଟକୁ ଆସୁଥିବା ବେଳେ ଏଭଳି ଅଘଟଣ ଘଟିଥିଲା। ସିସୋର ଚିଟ୍ଫଣ୍ଡ ଲିଙ୍କ ମାମଲାରେ ସିବିଆଇ ଦ୍ୱାରା ଗିରଫ ବିଧାୟକ ପ୍ରଭାତ ବିଶ୍ୱାଳଙ୍କୁ ମିଳିଛି ସର୍ତ୍ତମୂଳକ ଜାମିନ ପ୍ରଦାନ କରିଛନ୍ତି ହାଇକୋର୍ଟ। 2 ମାସର ସର୍ତ୍ତମୂଳକ ଜାମିନ ଅବଧି ଭିତରେ ପ୍ରଭାତ ତଦନ୍ତରେ ସହଯୋଗ କରିବା ସହ 2 ମାସ ପରେ ତଦନ୍ତକାରୀ ଅଧିକାରୀଙ୍କ ନିକଟରେ ହାଜର ହେବାକୁ ଉଚ୍ଚ ନ୍ୟାୟାଳୟ ନିର୍ଦ୍ଦେଶ ଦେଇଛନ୍ତି। ପ୍ରଭାତଙ୍କ ଜାମିନ ମଞ୍ଜୁର ହେବା ପରେ ଖୁସି ପ୍ରକାଶ କରିଛନ୍ତି ତାଙ୍କ ସମ୍ପର୍କୀୟ। ନ୍ୟାୟାଳୟ ଉପରେ ତାଙ୍କର ପୂର୍ଣ୍ଣ ବିଶ୍ୱାସ ରହିଛି ବୋଲି କହିଛନ୍ତି ପ୍ରଭାତଙ୍କ ଭାଇ। ସିସୋର ମୁଖ୍ୟ ପ୍ରଶାନ୍ତ ଦାସଙ୍କ ସହ 25 ଲକ୍ଷ ଟଙ୍କାର କାରବାର ଅଭିଯୋଗରେ ଗତବର୍ଷ ସେପ୍ଟେମ୍ବର 19ରେ ପ୍ରଭାତଙ୍କୁ ସିବିଆଇ ଗିରଫ କରିଥିଲା। ସ୍ୱାସ୍ଥ୍ୟ ଖରାପ ହେବାରୁ ସେବେଠାରୁ ପ୍ରଭାତ କଟକ ବଡ଼ ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି।
କ'ଣ ଅଛି ଆଣିବା ପାଇଁ ସିବିଆଇକି ଟୋଟାଲ୍ କାଗଜ, ସିବିଆଇ ସେମିତି କିଛି କାଗଜ ଦେଇପାରିଲା ନାହିଁ। ତାପରେ ହେଲ୍ଥ ତାଙ୍କର ଖରାପ ଅଛି ବୋଲି ମେଡ଼ିକାଲ ରିପୋର୍ଟ ଆସିଥିଲା। ବିଚାରପତି କହିଲେ ଯେ ହେଲ୍ଥ ଗ୍ରାଉଣ୍ଡରେ ହେଲ୍ଥ ଯେଉଁ ଅଛି ଖରାପ, ଇଏ ତ ଯାଇକି ମୁଭମେଣ୍ଟ କରିପାରିବେନି, ତେଣୁ 2 ମାସ ପାଇଁ ଇଣ୍ଟରିମ୍ ବେଲ୍ ତାଙ୍କୁ ଦେଲେ। ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି ମାନ୍ୟବର ହାଇକୋର୍ଟଙ୍କ ଉପରେ, ସତ ଦିନେ ପଦାକୁ ଆସିବ।
ସତ ଲୋକେ ଜାଣିବେ। ତେଣୁ ଆଜିର ଯେଉଁ ବେଲ୍ ଦେଇଛନ୍ତି, ଏଇଟା 2 ମାସ ପାଇଁ ଦେଇଛନ୍ତି, ଟ୍ରିଟମେଣ୍ଟ ରହିବ।
ହାଇକୋର୍ଟର ଶ୍ରୀମନ୍ଦିର ମରାମତି ମାମଲାର ଶୁଣାଣି। ଜୟ ବିଜୟ ଦ୍ୱାରର ମରାମତି ଆବଶ୍ୟକ ରହିଛି ବୋଲି କୋର୍ଟକୁ ଅବଗତ କରାଇଛି ଏସ୍ଆଇ। ଏହାସହ ମେ 1ରୁ ମରାମତି କାର୍ଯ୍ୟ ଆରମ୍ଭ ହୋଇ 30 ତାରିଖ ମଧ୍ୟରେ ଶେଷ ହେବ ବୋଲି ଏସ୍ଆଇ କୋର୍ଟକୁ ଜଣାଇଛି। ସେପଟେ ମୁକ୍ତି ମଣ୍ଡପ ସହ ମନ୍ଦିର ବେଢ଼ାରେ ଥିବା ସମସ୍ତ ମନ୍ଦିରର ସ୍ଥିତି ଯାଞ୍ଚ କରି ଏକ ରିପୋର୍ଟ ମଧ୍ୟ ଦାଖଲ କରିବାକୁ ଏସ୍ଆଇକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ମାମଲାର ପରବର୍ତ୍ତୀ ଶୁଣାଣି ମେ 15 ତାରିଖକୁ ଧାର୍ଯ୍ୟ କରାଯାଇଛି।
ଖଣ୍ଡ ନିର୍ଦ୍ଦେଶ ଦେଲେ ଯେ ଷ୍ଟେଟ୍ ଅଥରିଟିଜ୍ ଏବଂ ଏଏସ୍ଆଇ ଅଥରିଟିଜ୍ ମନ୍ଦିର ଚାରିପଟେ ଯେଉଁ ମନ୍ଦିର ସବୁ ଅଛି ଏବଂ ମୁକ୍ତିମଣ୍ଡପ ସହ ତାର ପରିସ୍ଥିତିକୁ ନେକ୍ସଟ ଡେଟ୍ରେ ଗୋଟେ ରିପୋର୍ଟ ଦେବେ। ଯଦି ଆବଶ୍ୟକତା ପଡ଼ିବ ତାର ମଧ୍ୟ ରିପେୟାରିଂ ହେବ। ଏଇଟା ଗୋଟେ ଧର୍ମର ଜୟ ହେଇଛି ଏବଂ ଜଗନ୍ନାଥ ମନ୍ଦିର ସୁରକ୍ଷା ପାଇଁ ଗୋଟେ ନୂଆ କବଚ ସୃଷ୍ଟି ହେଲା ଏବଂ 1/5ରୁ ଜୟ ବିଜୟ ଦ୍ୱାର ରିପେୟାରିଂ କାମ ଆରମ୍ଭ ହେବ। ସେଥିପାଇଁ ଟଙ୍କା ସାଙ୍କସନ୍ ହେଇଛି ଏବଂ କୋର୍ କମିଟି 26 ତାରିଖ 26 ଏପ୍ରିଲରେ ବସିବେ ଏବଂ ସେଥିପାଇଁ ସମସ୍ତ ପ୍ରସ୍ତୁତି କାର୍ଯ୍ୟ ଆରମ୍ଭ ହେବ। କାହିଁକିନା ଜୟଦରବାରରେ ଯେଉଁ କାମ ହେବ ସେଥିପାଇଁ ହ୍ୟାଙ୍ଗିଂ ପ୍ଲେଟ୍ କରିବେ, ଯାହାଫଳରେ ଯେଉଁ ଆମର ଯେଉଁମାନେ ଭକ୍ତମାନେ ଯିବେ ତାଙ୍କୁ କୌଣସି ଅସୁବିଧା ହେବ ନାହିଁ।
କଟକ ସହରର ବିଭିନ୍ନ ସମସ୍ୟା ଦୂର କରିବାରେ ସିଏମ୍ସି ବିଫଳ ହୋଇଥିବା ବେଳେ ବ୍ୟାପକ ଦୁର୍ନୀତି ହୋଇଥିବା ଅଭିଯୋଗ କରିଛି ବିଜେପି। ଏନେଇ ଆଜି ସିଏମ୍ସି ଆଗରେ ବିଜେପି ପକ୍ଷରୁ ଲଟକା ଜାରି କରାଯାଇଛି। ତେବେ ବିଜେପି ନେତା ଏବଂ ଶହ ଶହ କର୍ମୀ ଦରଘା ବଜାରରୁ ଏକ ଶୋଭାଯାତ୍ରାରେ ବାହାରି ସିଏମ୍ସି କାର୍ଯ୍ୟାଳୟ ନିକଟରେ ପହଞ୍ଚିବା ପରେ ସେଠାରେ ଲଟକା ଝୁଲାଇଥିଲେ। ସେଠାରେ ଆୟୋଜିତ ସାଧାରଣ ସଭାରେ ବିଜେପି ନେତାର ସିଏମ୍ସିରୁ ଦୁର୍ନୀତିକୁ ହଟାଇବା ପାଇଁ ଆହ୍ୱାନ ଦେଇଥିଲେ।
କାର୍ଯ୍ୟକାରୀ ମାଧ୍ୟମରେ ଆମେ 7 ଦିନ ସମୟ ଦେବୁ। 7 ଦିନ ଭିତରେ ମହାନଗର ନିଗମର ଯେଉଁ ଯେଉଁ ଦାବି ଆମର ଅଛି ଯଦି ପୂରଣ ନ କରିବେ, 7 ଦିନ ପରେ ପୁଣି ରାଜରାସ୍ତାକୁ ଓହ୍ଲେଇବୁ, ଆହୁରି ପ୍ରମୁଖ ଭୂମିକା ଗ୍ରହଣ କରିବୁ କଟକ ନଗରର ସମସ୍ୟାକୁ ନେଇକି।
ବୌଦ୍ଧରେ ପ୍ରେମ ପ୍ରତାରଣା ପରେ ଏବେ ପୋଲିସ ପାଖରେ ନ୍ୟାୟ ପୀଡ଼ିତା। ତେବେ ବିବାହର ପ୍ରତିଶ୍ରୁତି ଦେଇ ପ୍ରେମିକାକୁ ଗର୍ଭବତୀ କଲା ପରେ ପ୍ରେମିକ ଫେରାର ହୋଇଥିବା ଅଭିଯୋଗ ହୋଇଛି। ଅଭିଯୁକ୍ତ ହେଲେ ଖମାରୀପଡ଼ା ଗାଁର ଶ୍ରୀକାନ୍ତ ପ୍ରଧାନ। ଫେରାର ଯୁବକଙ୍କର ଅଭିଯୋଗକାରିଣୀଙ୍କ ସହ ବହୁ ଦିନରୁ ପ୍ରେମ ସମ୍ପର୍କ ରହିଥିଲା। ବିବାହର ପ୍ରଲୋଭନ ଦେଇ ଶାରୀରିକ ସମ୍ପର୍କ ମଧ୍ୟ ରଖିଥିଲେ, ଯେଉଁଥିରେ ପୀଡ଼ିତା ଏକ ଶିଶୁ ପୁତ୍ରକୁ ମଧ୍ୟ ଜନ୍ମ ଦେଇଛନ୍ତି। ତେବେ ଅଭିଯୁକ୍ତ ତାଙ୍କୁ ବିବାହ କରିବାକୁ କିମ୍ବା ଶିଶୁକୁ ଗ୍ରହଣ କରିବାକୁ ରାଜି ନ ହୋଇ ଫେରାର ହୋଇଯାଇଛନ୍ତି। ନ୍ୟାୟ ପାଇବା ପାଇଁ ପୀଡ଼ିତା ଏବଂ ତାଙ୍କ ପରିବାର ଲୋକେ ଥାନାରେ ଅଭିଯୋଗ କରିଥିଲେ ହେଁ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଉନଥିବା ଅଭିଯୋଗ ହୋଇଛି।
ଶ୍ରୀକାନ୍ତ ପ୍ରଧାନ ମୋର୍ ସାଙ୍ଗେ ବାହା ହେବାର ପ୍ରତିଶ୍ରୁତି ଦେଇ ବାରମ୍ବାର ସମ୍ପର୍କ ରଖି ଝିଅଟେ ହେଲାନ। ପୁଲିସ୍ କି କହିଛନ୍ ଯେ ତାହାକୁ ଆଣି ମୋତେ ସେନ୍କି ନିଅ ବୋଲିକି କହୁଛନ୍ ଯେ ପୁଲିସ୍ ଧମକ ଦେଇ ଆହୁରି ତୁମେ ଚୁପ୍ ହେଇ ରୁହ ବୋଲିକି ଆହୁରି କହୁଛନ୍।
ଆମର୍ ନିଜର ଶଳା ହବ, ଆମର୍ ଘରେ ଆସିକି ଆମ ଘରେ ରହୁଥିଲା। ଯେହେତୁ ଜାଣିଲୁ ଟିକେ ସବୁ କୁହାକୁହି କରୁନିକିରି ଟିକେ ସେ ପଳେଇଲା। କେସ୍ କଲୁ, ପୋଲିସ ଗଲା, ସେଥିରେ ଆମର୍ କଥା କିଛି ବର୍ଷେ ହେଲାନ ଆମର୍ କଥା କିଛି ବୁଝୁନାହିଁ।
ଯେଉଁ NBW ଯେଉଁଟା ଆପଣଙ୍କର ଗିରଫ ପରୱାନା ଅଛି, ନିଶ୍ଚୟ ତା ବଳରେ ଆମର ତାକୁ ଗିରଫ କରାହେବ। ଆଉ ଯେମିତି ତାଙ୍କର FIR ବା ଯେଉଁ ତା ବିରୋଧରେ ଯେଉଁ ଅଭିଯୋଗ ହେଇଛି, ତାର ବିଚାର ପ୍ରୟାସ ରହିବ। ସେଇ ତ ଆମର ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ସାଇଡ଼ରୁ ଯେଉଁ CWC ପାଖରେ ପ୍ରଡ୍ୟୁସ୍ ହେବ, ସେ ତାଙ୍କର ଯେଉଁ ଆମର DSW ତାଙ୍କର ମଙ୍ଗଳ ଅଧିକାରୀ ତାଙ୍କର ସେଗୁଡ଼ା ସାରା ଲାଲନ ପାଳନ ବା କେଉଁଠି ଶିକ୍ଷାର କୌଣସି ତାଙ୍କର ବ୍ୟବସ୍ଥା କରିବାର ସେଟା ତାଙ୍କର ଅଛି।
ସେହିପରି କଟକ ନଗର କଂଗ୍ରେସ ପକ୍ଷରୁ ବି କରାଯାଇଛି ବିକ୍ଷୋଭ। କଟକ ମହାନଗର ନିଗମରେ ଚାଲିଥିବା ଦୁର୍ନୀତି ଏବଂ କମିଶନର ସିଏମ୍ସି ସାମଗ୍ରୀକୁ ଅନ୍ୟତ୍ର ଉପଯୋଗ କରିବା ଅଭିଯୋଗରେ ଆରଡିସି କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରିଥିଲେ। କଟକ ନଗର କଂଗ୍ରେସ ସଭାପତି ମହମ୍ମଦ ମୁକିମଙ୍କ ନେତୃତ୍ୱରେ ଶୋଭାଯାତ୍ରାରେ କର୍ମୀମାନେ ଯାଇ ଆରଡିସିଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ଦେଇଛନ୍ତି। ଏଥିସହ କମିଶନଙ୍କ ନାଁରେ ଆସୁଥିବା ଅଭିଯୋଗର ନିରପେକ୍ଷ ତଦନ୍ତ ସହ ତାଙ୍କୁ ତୁରନ୍ତ ବଦଳି ପାଇଁ କଂଗ୍ରେସ କର୍ମୀ ଦାବି କରିଛନ୍ତି।
ମେୟର ଗୋଟେ କମିଟି ବସେଇଛନ୍ତି। ଆମେ ଦାବି କରିବାକୁ ଆସିଥିଲୁ ଆରଡିସିଙ୍କ ପାଖରେ ଯେ ଗୋଟେ ତୁରନ୍ତ ଗୋଟେ ଉଚ୍ଚସ୍ତରୀୟ ତଦନ୍ତ କମିଟି ବସାଯାଉ ଏବଂ କମିଟି ଯେତେ ପର୍ଯ୍ୟନ୍ତ ତା'ର ଉତ୍ତର ନ ଦେଇଛି ସେ ପର୍ଯ୍ୟନ୍ତ ତାଙ୍କୁ ଛୁଟିରେ ଯିବା ପାଇଁ ଦିଆଯାଉ ବିକାଶ ମହାପାତ୍ରଙ୍କୁ। ସିଏ ଥିଲେ ୟା ଉପରେ ଚାପ ପ୍ରୟୋଗ କରିବେ ଏବଂ ତାକୁ ଡାଇଲ୍ୟୁଟ୍ କରିବାକୁ ଚେଷ୍ଟା କରିବେ ଏବଂ ଏପରି କମିଶନର କଟକ ସହରର ଆବଶ୍ୟକତା ନାହିଁ, ତାକୁ ତୁରନ୍ତ ଏଠୁ ବଦଳି କରାଯାଉ।
ପ୍ରଦେଶ କଂଗ୍ରେସ କମିଟିର ନବକଳେବର ହେବା ପରେ ମଙ୍ଗଳବାର ଦିନ ବ୍ରହ୍ମପୁର ଗସ୍ତ କରିଥିଲେ ଏଆଇସିସି ସାଧାରଣ ସମ୍ପାଦକ ଅନିଲ ଚୌଧୁରୀ ଏବଂ ପିସିସି କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ। ନିକଟରେ ଗଞ୍ଜାମ ଜିଲ୍ଲା କଂଗ୍ରେସର ବହୁ ବରିଷ୍ଠ ନେତା ଏବଂ କର୍ମକର୍ତ୍ତା ବିଜେଡିରେ ଯୋଗ ଦେଇଥିବାରୁ ଦଳ ଏକରକମର ସ୍ଥାଣୁ ପାଲଟି ଯାଇଥିଲା। ତେଣୁ ଗଞ୍ଜାମ ଜିଲ୍ଲା କଂଗ୍ରେସକୁ ପୁଣି ସକ୍ରିୟ କରିବାକୁ ଆରମ୍ଭ କରିଛି ରାଜ୍ୟ କଂଗ୍ରେସ।
ପୌର ନିର୍ବାଚନ ଏବଂ ସାଧାରଣ ନିର୍ବାଚନ ପାଇଁ କମ୍ ସମୟ ଥିବାରୁ 15 ଦିନ ମଧ୍ୟରେ ରାଜ୍ୟବ୍ୟାପୀ ଦଳ ସଂଗଠିତ ହୋଇ ଭଲ ପ୍ରଦର୍ଶନ କରିବ ବୋଲି କହିଛନ୍ତି ଉଭୟ ନେତା। ଉଭୟ ନେତାଙ୍କୁ ବ୍ରହ୍ମପୁରରେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ପରେ ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟରେ ପୂର୍ବତନ ବିଧାୟକ ତ୍ରିନାଥ ବେହେରାଙ୍କ ସଭାପତିତ୍ୱରେ ଦଳୀୟ ସ୍ଥିତି ସମ୍ପର୍କିତ ସମୀକ୍ଷା କରାଯାଇଥିଲା। ଖୁବ୍ଶୀଘ୍ର ଗଞ୍ଜାମ ଜିଲ୍ଲାରେ ମଧ୍ୟ ନୂତନ କର୍ମକର୍ତ୍ତା ଚୟନ କରାଯିବ ଏବଂ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଏବଂ ଅନ୍ୟ ରାଜ୍ୟସ୍ତରୀୟ ନେତା ଗସ୍ତ କରିବେ ବୋଲି ଉଭୟ ନେତା ସୂଚନା ଦେଇଛନ୍ତି।
के साथ जो कि हमारे वर्किंग प्रेसिडेंट हैं, उनके साथ ये तय किया कि गंजाम डिस्ट्रिक्ट से हम यहाँ से शुरुआत करेंगे और आज अपने परिवार के साथ बैठ करके अपने परिवार के वरिष्ठ लोगों से मिलेंगे, ब्लॉक सभापति से मिलेंगे, वरिष्ठ हमारे पीसीसी मेंबर हों, डीसीसी मेंबर हों, उन सभी से मुलाकात करके यूथ कांग्रेस, महिला कांग्रेस, सेवा दल सभी से चर्चा कर करके यहाँ पर अति शीघ्र यहाँ की डिस्ट्रिक्ट कमेटी का हम चयन करके गठित करेंगे।
ଇଏ ଗୋଟେ ଶୁଭଙ୍କାରୀ ସୂଚନା। ଆମେ ପ୍ରଦେଶ କଂଗ୍ରେସ କମିଟି ଏବଂ ଅଖିଳ ଭାରତୀୟ କଂଗ୍ରେସ କମିଟି ତରଫରୁ 15 ଦିନ ଭିତରେ ସମସ୍ତ ସାଙ୍ଗଠନିକ କାର୍ଯ୍ୟକ୍ରମ ସାରିବା ପାଇଁ ଆମେ ନିଷ୍ପତ୍ତି ନେଇଛୁ ଏବଂ ସେହି ପରିପ୍ରେକ୍ଷୀରେ ଆଜି ଗଞ୍ଜାମ ଜିଲ୍ଲା ଗସ୍ତ କରିଛୁ।